ମହାମାୟାବୀ ଅଟଇ ଦୈତ୍ୟ ଇନ୍ଦ୍ରଜିତ, ମାୟା କରି ରଥ ତାର କରିଛି ଅଦୃଶ୍ୟ।
ବିଭୀଷଣ,
ତା ସଙ୍ଗେ ଯୁଦ୍ଧ କରିଲେ ଯେବେ ହନ୍ତି ବଣା, ମାୟା ଯୁଦ୍ଧରେ ଉଡ଼ାଏ ସେ ବିଜୟ ବାନା। କୁହୁକ ସରକୁ ପେଶି ଛେଦ ମାୟା ତାର, ନିଶ୍ଚୟ ରଥକୁ ଆକାଶେ ଲୁଚାଇଛି ବୀର।
ଯାରେ କୁକସର, ବିନାଶ କର ରାକ୍ଷସ ରମଣ।
ଏଇ ଦେଖ ଭାଇ, ଆକାଶରେ ରଥ ରଖି ମକଟ ବାହିନୀକୁ କରୁଅଛି ଧ୍ୱଂସ। ଶୀଘ୍ର ଚାଲ ଭାଇ, ପ୍ରବେଶିବା ସମର ପ୍ରାଙ୍ଗଣେ। ହଁ ହଁ, ସମର ପ୍ରାଙ୍ଗଣେ।
ଚାଲରେ ଲକ୍ଷ୍ମଣ, ଆସନ୍ତୁ ସଖା।
ଚାଲନ୍ତୁ ବ୍ର।
ଯାହାର ମାୟାକୁ ନ ଜାଣିଲେ ସ୍ୱର୍ଗେ ସଚିପତି, ଆଉ ଜାଣିବେ ଛାର ମାନବ ଶ୍ରୀରାମ ଲକ୍ଷ୍ମଣ। ଆରେ ବେଶୀ ଦିବ୍ୟାସ୍ତ୍ର ସରକାରୀ ଲକ୍ଷ୍ୟ ମାରିବି ଶ୍ରୀରାମ ଲକ୍ଷ୍ମଣ। ଆଉ ବେଶୀ ଦିବ୍ୟାସ୍ତ୍ର ସରକାରୀ ଲକ୍ଷ୍ୟ ମାରିବି ଶ୍ରୀରାମ ଲକ୍ଷ୍ମଣ। ଆଉ ଯାଅ ସର୍ପସର, ବିଳମ୍ବ ନ କରି ଶତ୍ରୁକୁ କର ଦଂଶନ, ଦିଅ ବିଷାକ୍ତ ଚୋଟ, ମୋର ଶତ୍ରୁକୁ କର ଆହତ ଦିଅ। ମର ମରରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଏଇ ସର୍ପଙ୍କ ବିଷ ଜଳାରେ ଛଟପଟ ହେଇ ମର, କାରଣ ମୁଁ ଇନ୍ଦ୍ର ଜୟ ବୀର ବୀର ଇନ୍ଦ୍ରଜିତ।
କି ବିଷଜଳା କଷ୍ଟ ଭାଇ ଲକ୍ଷ୍ମଣରେ, ଯେତେ ଚେଷ୍ଟା କଲେ ମଧ୍ୟ ଧୈର୍ଯ୍ୟବନ୍ଧ ଭାଙ୍ଗିଯାଏ ମୋର। ଶିଥିଳ ହୁଏ ସର୍ବାଙ୍ଗ ସର୍ପଙ୍କର ବଳିଷ୍ଠ ବନ୍ଧନ। ଆ ଲକ୍ଷ୍ମଣ!
ହାୟ ରେ ଦଇବ, କିଏ ସେ ସହିବ? ଜୀବନ କାହିଁକି ଅନ୍ତ ହୋଇବ? ହାୟ ରେ ଦଇବ, କିଏ ସେ ସହିବ? ଜୀବନ ନାଟକେ କିଏ ରହିବ? ମିଛ ଯେ ସତ ପାଖେ, ମିଛ ଯେ ସତ ପାଖେ କରିଦେଲା କି ବିନାଶ। ରାମ ଲକ୍ଷ୍ମଣ ନାଗ ଫାସ, ରାମ ଲକ୍ଷ୍ମଣ ନାଗ ଫାସ, ରାମ ଲକ୍ଷ୍ମଣ ନାଗ ଫାସ, ରାମ ଲକ୍ଷ୍ମଣ ନାଗ ଫାସ।
ଭାଇ, ଭାଇ, ସର୍ପଙ୍କ ବନ୍ଧନେ କାତରଙ୍ଗ ହେଉଛି ମୋ ଭାଇ। ଆହ ଆହ, ବିଷ ଜଳା ପ୍ରଭାବରେ ବିଭ୍ରମ ମସ୍ତିଷ୍କ ମୋହର। ଆହ, ନ ପାରିବି ଚାହିଁ ଭାଇ, ନ ପାରିବି ଚାହିଁ। ଅଗ୍ରଜ
ସମୟେ ସମୟେ ଘଟିଲା ଲକ୍ଷ୍ମଣ ରଞ୍ଜି ଇଏ ସହିଲା।
ଲକ୍ଷ୍ମଣ!
ନିଜର ଦୁଃଖ ହୋଇଗଲା ସୁଖ ସତ ପର। ସତ ମିଛ ଦୋଛକିରେ, ସତ ମିଛ ଦୋଛକିରେ, ଜୀବନ ନାଟକ ଶେଷ। ରାମ ଲକ୍ଷ୍ମଣ ନାଗ ଫାସ, ରାମ ଲକ୍ଷ୍ମଣ ନାଗ ଫାସ, ରାମ ଲକ୍ଷ୍ମଣ ନାଗ ଫାସ, ରାମ ଲକ୍ଷ୍ମଣ ନାଗ ଫାସ।
ଏଇ ଦେଖ ବିଭୀଷଣ, ଜାମ୍ବ ମାରୁତି କିପରି ନାଗଫାସରେ ବନ୍ଧନ ହୋଇ ଭୂମି ମଧ୍ୟେ ପଡ଼ିଛନ୍ତି ଚେତନା ହରାଇ।
କିଷ୍କିନ୍ଧେଶ। କିଷ୍କିନ୍ଧେଶ।
କି କରିବି ମୁହିଁ, କିଛି ମତେ ନ ଦିଶଇ ବୁଦ୍ଧି।
କିଷ୍କିନ୍ଧେଶ।
ଏଇ ଦେଖି ଦୁଇ ଭାଇଙ୍କ ଅବସ୍ଥା ବିଭିନ୍ନ ହୋଇ ମୋହର ମମ ସ୍ଥଳ।
କିଷ୍କିନ୍ଧେଶ।
କି କରିବା, କି କରିବା, ବୁଦ୍ଧି କିଛି ଦିଅ ବିଭୀଷଣ।
କିଷ୍କିନ୍ଧେଶ।
ବିଭୀଷଣ।
କିଷ୍କିନ୍ଧେଶ। ଜୟ ରେ ମାରୁତି ଚଞ୍ଚଳ ମାରୁତି, ଆଉ ଡେରି ନ କର। ପ୍ରଭୁଙ୍କ ମସ୍ତକେ ଆଣିଣ ଢାଳ ଶୀତଳ ଜଳ ମାରୁତି। ପ୍ରଭୁଙ୍କ ମସ୍ତକେ ଆଣିଣ ଢାଳ ଶୀତଳ ଜଳ ମାରୁତି। ବିଷ ଜଳାଗା ତପାଇ ବେନି ଭାଇ ମହିତ ମାରୁତି। ଶୀତଳ ଜଳ ସ୍ପରଶରେ ପ୍ରଭୁ ହେବେ ସଚେତ ମାରୁତି। ସର୍ପବନ୍ଧନ ପିଟିଲେ ନାହିଁ ପରିତ୍ରାଣ ମାରୁତି। ଶୀଘ୍ର ଯାଅ ରେ ମାରୁତି, ଶୀଘ୍ର ଯାଅ ରେ ମାରୁତି। କିପରି ମୁକ୍ତି ହେବେ ପ୍ରଭୁ, ବୁଦ୍ଧି ହୁଏ ମସଟ ମାରୁତି।
ବିଭୀଷଣ, ସର୍ପାଙ୍କ ବଳିଷ୍ଠ ବନ୍ଧନେ ଅଚଳ ଶରୀର ମୋହର, ବଞ୍ଚିବାର ଆଶା ନାହିଁ ମୋର। ଦେଖ ମୈତ୍ର, ନିଶ୍ଚଳ ପରି ପଡ଼ି ରହିଛି ମୋ ସାନୁଜ ଲକ୍ଷ୍ମଣ।
ମୈତ୍ର, ମୈତ୍ର,
ଆସ ଆସ ମିତ୍ର ବର, ଆଉ କାନ୍ଦ ନାହିଁ, ସ୍ୱଦେଶକୁ ଫେରି ଯାଅ ସୈନ୍ୟବାହୁ ଧରି।
ନା ନା।
କୁହନ୍ତୁ ନାହିଁ ପ୍ରଭୁ, ଏପରି ହତାଶ ବାକ୍ୟ କୁହନ୍ତୁ ନାହିଁ। କିପରି ସର୍ପବନ୍ଧନରୁ ହୋଇବା ଉଦ୍ଧାର, ତାହାର କରନ୍ତୁ ବ୍ୟବସ୍ଥା ପ୍ରଭୁ, ତାହାର କରନ୍ତୁ ବ୍ୟବସ୍ଥା।